ନାଚ ଦେଖିବାକୁ ଆଇଛୁ ନା ଲୋକ ଦେଖିବାକୁ ଆଇଛୁ?
ଲୋକ ଦେଖିବା ପାଇଁ ଆଇଛି। ବହୁତ ଲୋକ ଅଧିକ ବେଶୀ ହେଇଯାଇଛନ୍ତି।
ଲୋକ ଠେଲା ପେଲା ମେଲୋଡି ଦେଖିବା ପାଇଁ। ଏଇଟା ଭଲ ଲାଗୁନି, ଭଲ ଲାଗୁନି, ଯା ଯା ଯା, ସେଇଠି ଯା। ଏଇଟା ଭଲ ଲାଗୁନି। ଏଇଟା ଏବେ ଦେଖିବା 2 ନମ୍ବର ମେଲୋଡି।
ନାଇଁ, ଦୂର ମଝି।
हाय हाय, सुकून का नाम सुना है?
रोम रोम भाइयों।
ଦେଖନ୍ତୁ ଗାଇସ୍, ପିଲାଟା ବେଶୀ ପ୍ରେମ ପାଗଳ ହେଇଯାଇଛି ପରା ଗୀତଟା ଜଣେ।
ମେଲୋଡି ଦେଖିବା ପାଇଁ ପିଲାଟା ବହୁତ ଉତ୍ସାହିତ ଅଛି, ସେଥିପାଇଁ ସେ ପେଣ୍ଡାଲ ଛାଡି।
ତ ଏ ସବୁ ଦୁଇ ଥଳ ଅପେରା, ସରି ରାମାୟଣ,
अबे साले।
ଦୁଇ ଥଳ ରାମାୟଣ ଯୋଉ କେମିତି ହଉଛି।
लेकिन एक सेकंड।
हे रहा नहीं जाता।
हरामी हो बेटा।
ये सब करने आते हैं।
या।
ଯାହା ହଉଛନ୍ତି କହିବ ନାହିଁ।
कैसे कैसे लोग रहते हैं यार यहाँ पर।
ଗୋଟେ ଲୋକ ପାଇଁ ନାଚ ବନ୍ଦ ଗାଇସ୍।
क्यों हिला डाला ना?
ନାଚ ପାଇଲା।
और अभी तो रुको, क्लाइमैक्स अभी बाकी है।
मजा नहीं आ रहा है।
Okay, thank you.
Oh, beautiful.
Pappu, ମୁଁ, ପାଣ୍ଡା ତ ଫାଇନାଲି ଆମେ ବରଗାଁ ଆସିଥିଲୁ ନାଚ ଦେଖିବା ପାଇଁ ଦୁଇ ଥଳ ରାମାୟଣ। ତ ଅଧା ଦେଖା ହେଇଛି। ତ ପାଣ୍ଡା କହିଲା ସକାଳେ ମୋର କାମ ଅଛି, ଚାଲ ଗାଁକୁ ପଳେଇବା। ଏବେ ରାତି 12ଟା ହେଲାଣି, ହେଲେ କହୁଛି ଚାଲ ଗାଁକୁ ପଳେଇବା।
କମ୍ ବାଟ ହେଇଥିଲେ ମୁଁ ଯାଇ ପଳେଇଥାନ୍ତି।
ଆଜ୍ଞା।
ହଁ ରେ, କମ୍ ବାଟ ହେଇଥିଲେ ମୁଁ ଠିଆ ହେଇଥିଲା।
ଏବେ ପପୁ କହୁଛି ଯିବନି, ପାଣ୍ଡା କହୁଛି ପଳେଇବ, ହେଲେ କିଏ ହଁ।
ମୁଁ ମାମୁଁ କହିଲି ଏକ ବଜେ ଯାଉଛି।
ବାସ୍, ତ ଏବେ ଫାଇନାଲି ରାତି 3ଟା ହେଲା। ନାଚ ପାର୍ଟିଟା କିଏ ଗୋଟେ ଏଇଟା ଏକ ନମ୍ବର, ଖାଲି ମେଲୋଡି ଦୁଇ ନମ୍ବର, 3 ନମ୍ବର ମେଲୋଡି ସରିଲା, ଆମେ ପଳେଇ ଆଉଛୁ ହେଲା।
ରାତି ହେଇଗଲା,
ମେଲୋଡି ସରିଲା ପତ୍ର ଯାହା ଖତରନାକ ହେଇଛି ଭାଗୁରୁ ବାଳକ।
ଗାଁ ଗଲା ବେଳକୁ 5ଟା ହେଇଯିବ,
ଆଉ ଗାଁକୁ ଗଲାବେଳକୁ ତ କହିବାକୁ ନାହିଁ, ଏବେ 5ଟା ହେଇଯିବ ଯାହା ଜଣା ପଡୁଛି।
5ଟା ହେଇଯିବ। କାହିଁକିନା ଆଉ
ଆଉ ଅନ୍ଧାର ହେଲାଣି ନା, ଦୁନି ଭଲସେ। ପପୁ ଗାଡ଼ି ଚଲାଉଛି, ପାଣ୍ଡା ବଇଛି। ପାଣ୍ଡାକୁ ବେଶୀ ଫୁଲ୍ ଓଭରଲୋଡ ହେଇଯାଇଛି, ପାଣ୍ଡାକୁ ଧରିକି ଭିଡ଼ିକି ଧରିକି ବଇଛି ହେଲା।
ପାଣ୍ଡା ଭାଇ ମେଲୋଡି ଦେଖି। ଆଉ ଏବେ ପାଣ୍ଡା ଭାଇ କିଛି ତାଙ୍କ ଗାଡ଼ି ଚଲେଇ ପାରିବେନି, ସେଥିପାଇଁ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ଆଉ ପାଣ୍ଡା ଭାଇ ତ ମେଲୋଡି ଦେଖି ଦେଇ ତାଙ୍କ ଦେହ ଅସୁସ୍ଥ, ତାଙ୍କୁ ଟିକେ ଭଞ୍ଜନଗର ମେଡ଼ିକାଲ ନେବୁ, ଫେର ଗାଁକୁ ଯିବୁ। ଗାଁକୁ ଗଲାବେଳକୁ ରାତି
ରାତି 5,
ସକାଳ 5 ହେଇଯିବ।
ଗାଁକୁ ଗଲାବେଳକୁ ରାତି 5।
ତ ଏଇଟା ହେଲେ ଗୋଟେ ବସ୍, ଟ୍ରକ୍, ଯୋଉ ଗାଡ଼ି ହେଲା ହେଡ୍ ଡିପର ଆଉ ଚେଞ୍ଜ କରୁନାହାନ୍ତି, ମନ ଇଚ୍ଛା ଯାଉଛନ୍ତି। ଦେଖ, ଜଷ୍ଟ ବେଲମୁଠା ଆସିଲୁ। ତ ଆମ ଗାଁରୁ ଆଉ ବେଲମୁଠା 11 କିଲୋମିଟର। ତ ଆମେ 20 କିଲୋମିଟର ଦେଇକି ଆମେ ଆସିଥିଲୁ ବରଗାଁ, ମାନେ ଆମ ଗାଁଠୁ ବରଗାଁ 20 କିଲୋମିଟର। ତ ଚାଲନ୍ତୁ ଏବେ ଦେଖିବା ଜିଲିବାର କେମିତି ଡେକୋରେସନ୍ ହେଇଛି, ମାନେ ଗଜଲକ୍ଷ୍ମୀ ପୂଜା। ତ ଏବେ ଆସିଲା ମଙ୍ଗଳପୁର। ତ ମଙ୍ଗଳପୁର ଗଜଲକ୍ଷ୍ମୀ ପୂଜା। ତ ବାହାରେ ଡେକୋରେସନଟା କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ।
ଏଣ୍ଟ୍ରି।
ତ ଏପଟ ସାଇଡ଼ଟା ମାନେ ସବୁ ଟେଣ୍ଟ ବାହାର ହେଇଛି, କଙ୍କାଳ ସବୁ ବାହାରିବ।
ମସ୍ତ ହେଇଛି।